ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ, ଅର୍ଥାତ୍ 8 ବର୍ଷର ସେବା ସୁଶାସନ ସରକାର ଦେଶର ଗରିବ କଲ୍ୟାଣ ଦିଗରେ ଯେଉଁ ବଳିଷ୍ଠ ଉଦାହରଣ ଯୋଗ୍ୟ, ବିଶ୍ୱ ପାଇଁ ଉଦାହରଣ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେ ଦୃଷ୍ଟିରୁ ଏ ପର୍ବକୁ ଆଗକୁ ବଢ଼େଇବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା, ସାଧାରଣ ଲୋକଙ୍କ ଅଧିକାର ଏବଂ ତାଙ୍କ ଅଧିକାର ରାସ୍ତାରେ ଥିବା ବାଧା ବିଷୟରେ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରିଛି।
ନରେନ୍ଦ୍ର ମୋଦିଙ୍କର 8 ବର୍ଷ ପୂର୍ତ୍ତି ହେଉଛି, ଦ୍ୱିତୀୟ ପାଳିର ତୃତୀୟ ବର୍ଷ। ଏହି ଅବସରରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଏ ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପର୍ବ ଦୀର୍ଘ 8 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ସରକାର କରିଚାଲିଛି ଏବଂ ସାଧାରଣ ଜନତା ପାଖରେ ପହଞ୍ଚିବା, ସାଧାରଣ ଲୋକ ପାଖରେ ପହଞ୍ଚିବା ଯେଉଁ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ, ଅନ୍ତ୍ୟୋଦୟକୁ ଆଜି ଅନ୍ତ୍ୟୋଦୟର ଉତ୍ଥାନ କରିବା ଏବଂ ସାଧାରଣ ଲୋକକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି ମୋଦିଜୀଙ୍କର, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା 15 ଦିନ ଧରି ପାଳନ କରିବ। ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ କାମରେ ଲାଗିବେ।